ଦିନକର ଘଟଣା। ଭଗବାନ ଗୌତମ ବୁଦ୍ଧ ଭିକ୍ଷା ମାଗଣ କରିବା ପାଇଁ ଏକ ଗ୍ରାମରେ ପହଞ୍ଚିଲେ। ଗ୍ରାମଟିର ନାମ ଥିଲା ଅଶ୍ରାବସ୍ତି। ହେଲେ ବୌଦ୍ଧଦେବ ଯେତେବେଳେ ସେ ଗ୍ରାମରେ ପହଞ୍ଚିଲେ, ସେ ଦେଖିଲେ ଯେ ଗ୍ରାମର ସବୁ ଲୋକମାନେ ଘରର କବାଟ ବନ୍ଦ କରି ଘର ଭିତରେ ରହିଛନ୍ତି। ପୁରା ଗାଁଟା ସୁନସାନ ହୋଇଯାଇଥିଲା। ସେ ଯେତେବେଳେ କବାଟ ଖୋଲି ଭିକ୍ଷା ଦେବାକୁ କହିଲେ, କେହି ଜଣେ ବି ଘରର କବାଟ ଖୋଲିଲେ ନାହିଁ କି ଭିକ୍ଷା ଦେଲେ ନାହିଁ। ଗ୍ରାମବାସୀମାନଙ୍କର ଏମିତି ବ୍ୟବହାର ଦେଖି ବୌଦ୍ଧଦେବ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଯେବେ ବି ସେ କୌଣସି ଗ୍ରାମକୁ ଭିକ୍ଷା ମାଗଣ କରିବାକୁ ଯାଆନ୍ତି, ସେ ଗ୍ରାମର ଲୋକମାନେ ତାଙ୍କୁ ଅତି ଆଦର ସମ୍ମାନର ସହିତ ସ୍ୱାଗତ କରି ତାଙ୍କୁ ଗାଁ ମୁଣ୍ଡରେ ପାଛୋଟି ନିଅନ୍ତି। ହେଲେ ଅଶ୍ରାବସ୍ତିର ଲୋକମାନେ ତାଙ୍କୁ ସ୍ୱାଗତ କରିବା ତ ଦୂରର କଥା, କେହି କବାଟ ଖୋଲି ଭିକ୍ଷା ମୁଠେ ବି ଦେଲେ ନାହିଁ। ବୌଦ୍ଧଦେବଙ୍କୁ ଅନୁଭବ ହେଲା କି ସେ ଗ୍ରାମରେ ଏକ ଭୟର ବାତାବରଣ ଖେଳିଯାଇଛି। ତେଣୁ ସେ ଲୋକମାନଙ୍କର ଡରିବାର କାରଣ ଜାଣିବାକୁ ଚେଷ୍ଟା କଲେ। ସେ ସବୁ ଲୋକମାନଙ୍କୁ ଘରର କବାଟ ଖୋଲି ବାହାରକୁ ଆସିବାକୁ କହିଲେ। ହେଲେ କେହି ବି କବାଟ ଖୋଲିଲେ ନାହିଁ କି ବାହାରକୁ ଆସିଲେ ନାହିଁ। ବୌଦ୍ଧଦେବ ନିରାଶ ହୋଇ ଫେରି ଯାଉଥିବା ସମୟରେ ଜଣେ ଲୋକ ହଠାତ୍ କବାଟ ଖୋଲି ବୌଦ୍ଧଦେବଙ୍କ ହାତକୁ ଧରି ଘର ଭିତରକୁ ଟାଣିନେଲା ଓ ପୁଣି କବାଟ ବନ୍ଦ କରିଦେଲା। ସେ ଲୋକଟି ବୌଦ୍ଧଦେବଙ୍କୁ ହାତ ଯୋଡ଼ି ନମସ୍କାର କରି କହିଲା, ହେ ମହାତ୍ମା, ମୋର ଏମିତି ବ୍ୟବହାର ଲାଗି ମୋତେ କ୍ଷମା କରିଦେବେ। ଏହା ଆମ ପାଇଁ ଏକ ବହୁତ ବଡ଼ ସୌଭାଗ୍ୟର କଥା। ହେଲେ ଆମେ ଦୁଃଖିତ କି ଆମେ ଆପଣଙ୍କୁ ଭିକ୍ଷା ଦେବାକୁ ଅକ୍ଷମ। କାରଣ ଆଜି ସକାଳେ ଗ୍ରାମବାସୀମାନେ ଆମ ଗ୍ରାମ ପାଖରେ ଥିବା ଜଙ୍ଗଲରେ ଅଙ୍ଗୁଳିମାଳକୁ ବୁଲୁଥିବାର ଦେଖିଛନ୍ତି। ସେଥିଲାଗି ଗ୍ରାମର ସବୁ ଲୋକମାନେ ଘରର କବାଟ ବନ୍ଦ କରି ଘର ଭିତରେ ରହିଛନ୍ତି। ଅଙ୍ଗୁଳିମାଳା କାରଣରୁ କେହି ବି ଘରର ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। ଅଙ୍ଗୁଳିମାଳ ବିଷୟରେ ଏମିତି କଥା ଶୁଣି ବୌଦ୍ଧଦେବ ଆଶ୍ଚର୍ଯ୍ୟ ହେଲେ ଓ ସେ ଲୋକଟିକୁ ଅଙ୍ଗୁଳିମାଳର ପରିଚୟ ପଚାରିଲେ। ସେ ଲୋକ ଜଣକ କହିଲା କି ହେ ମହାତ୍ମା, ଅଙ୍ଗୁଳିମାଳ ହେଉଛି ଏକ ନରହନ୍ତା ରାକ୍ଷସ, ଯିଏକି ଲୋକମାନଙ୍କୁ ହତ୍ୟା କରି ତାଙ୍କ ହାତର ଆଙ୍ଗୁଳି କାଟି ବେକରେ ମାଳା କରି ପିନ୍ଧେ। ସେଥିଲାଗି ଲୋକମାନେ ତାକୁ ଅଙ୍ଗୁଳିମାଳା କୁହନ୍ତି। ଅଙ୍ଗୁଳିମାଳା ଆମ ଗ୍ରାମର ଶେଷ ମୁଣ୍ଡରେ ଥିବା ଜଙ୍ଗଲରେ ରୁହେ। ଯେଉଁ ବି ବ୍ୟକ୍ତି ସେଇ ବାଟ ଦେଇ ଯାଏ, ସେ ତାକୁ ହତ୍ୟା କରିଦିଏ। ସେ ପ୍ରତିଜ୍ଞା କରିଛି କି 100 ଜଣ ଲୋକଙ୍କ କଟା ଆଙ୍ଗୁଳିକୁ ବେକରେ ମାଳା କରି ପିନ୍ଧିଲା ପରେ ସେ କୁଆଡ଼େ ଅମର ହୋଇଯିବ। ସେଥିଲାଗି ସେ 99 ଜଣ ଲୋକଙ୍କର ହତ୍ୟା କରିସାରିଲାଣି। ସେ ଏବେ ତାର 100ତମ ଆଙ୍ଗୁଳି ଲାଗି ଏକ ବଳି ଖୋଜୁଛି। ସେଥିଲାଗି ରାଜା ପ୍ରସନ୍ନଜିତ ମଧ୍ୟ ସେଇ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ସାହସ କରୁନାହାନ୍ତି। ସେ ଲୋକଟିଠାରୁ ଅଙ୍ଗୁଳିମାଳା ବିଷୟରେ ଏମିତି କଥା ଶୁଣି ସାରିବା ପରେ ବୌଦ୍ଧଦେବ କହିଲେ କି କ'ଣ ତୁମେ ମୋତେ ସେ ଜଙ୍ଗଲକୁ ଯିବାର ମାର୍ଗ କହିପାରିବ? ମୁଁ ଅଙ୍ଗୁଳିମାଳାକୁ ଭେଟିବାକୁ ଚାହୁଁଛି। ବୌଦ୍ଧଦେବଙ୍କର ଏମିତି କଥା ଶୁଣି ସେ ବ୍ୟକ୍ତି ଜଣକ ତାଜୁବ ହୋଇଗଲେ। କାରଣ ଯେଉଁ ଅଙ୍ଗୁଳିମାଳାକୁ ରାଜା ବି ଭେଟିବାକୁ ଡରୁଛନ୍ତି, ସେଇ ଅଙ୍ଗୁଳିମାଳାକୁ ଏକ ନିଶସ୍ତ୍ର ସନ୍ନ୍ୟାସୀ ଅବା କେମିତି ଭେଟିପାରିବ? ସେ ଲୋକ ଜଣକ କହିଲା, ହେ ମହାତ୍ମା, ଆପଣ ଅଙ୍ଗୁଳିମାଳାକୁ କେମିତି ଭେଟିବାକୁ ଚାହୁଁଛନ୍ତି? ସେ ଜଣେ ନରହନ୍ତା ରାକ୍ଷସ। ଆଜି ଯାଏଁ ଯିଏ ବି ତାକୁ ସାମ୍ନା କରିଛି, ସେ ଆଉ ଜୀବିତ ଫେରେ ନାହିଁ। ଅଙ୍ଗୁଳିମାଳାକୁ ସାମ୍ନା କରିବା ଯାହା, ମୃତ୍ୟୁକୁ ନିମନ୍ତ୍ରଣ କରିବା ତାହା। ତେଣୁ ଆପଣ ତା ପାଖକୁ ଯାଆନ୍ତୁ ନାହିଁ। ଗ୍ରାମବାସୀଠାରୁ ଏମିତି କଥା ଶୁଣି ସାରିବା ପରେ ବୌଦ୍ଧଦେବ କହିଲେ, ତୁମେ ଚିନ୍ତା କର ନାହିଁ, ସେ ମୋର କିଛି ବି କରିପାରିବ ନାହିଁ। ଯଦି ଆମେ କାହାର କିଛି କ୍ଷତି ନ କରିବା, ତେବେ ଆମର ବି କେହି କିଛି କ୍ଷତି କରିପାରିବ ନାହିଁ। ଏମିତି କହି ବୌଦ୍ଧଦେବ ଅଙ୍ଗୁଳିମାଳାକୁ ଭେଟିବା ଲାଗି ଜଙ୍ଗଲ ଆଡ଼କୁ ଗଲେ। ସେ ଜଙ୍ଗଲଟି ଏତେ ଘଞ୍ଚ ଓ ଅନ୍ଧାରୁଆ ଥିଲା ଯେ କେହି ବି ଜଣେ ତା ମଧ୍ୟକୁ ପ୍ରବେଶ କରିବାକୁ ଡରିବ। ହେଲେ ବୌଦ୍ଧଦେବ ତିଳେ ମାତ୍ର ଭୟ ନ କରି ସେ ଜଙ୍ଗଲ ମଧ୍ୟକୁ ପ୍ରବେଶ କଲେ। ଜଙ୍ଗଲରେ କିଛି ବାଟ ଗଲା ପରେ ହଠାତ୍ କେହି ଜଣେ ବୌଦ୍ଧଦେବଙ୍କୁ ତାଙ୍କ ପଛପଟୁ ଡାକିଲା। ହେଲେ ବୌଦ୍ଧଦେବ ସେ ଶବ୍ଦକୁ ଧ୍ୟାନ ନ ଦେଇ ଆଗକୁ ବଢ଼ି ଚାଲିଲେ। ପୁଣି କିଛି ସମୟ ପରେ ସେଇ ସମାନ ଆବାଜ ବୌଦ୍ଧଦେବଙ୍କୁ ଶୁଣାଗଲା। ଏଥର କିନ୍ତୁ ବୌଦ୍ଧଦେବ ଆଗକୁ ନ ଯାଇ ରହିଗଲେ। ବୌଦ୍ଧଦେବ ପଛକୁ ଅନାଇ ଦେଖିଲେ କି ଜଣେ ଦାନବ ଭଳି ଲୋକ ହାତରେ ଏକ ଖଡ଼ଗ ଧରି ଠିଆ ହୋଇଛି। ସେ ଏମିତି ଭୟଙ୍କର ଦେଖାଯାଉଥିଲା କି କେହି ବି ଜଣେ ତାକୁ ଦେଖିଲେ ତା ସାମ୍ନାରେ ଠିଆ ହେବାକୁ ସାହସ କରିବ ନାହିଁ। ହେଲେ ମହାତ୍ମା ବୁଦ୍ଧ ଏକ ନିର୍ଭୀକ ବ୍ୟକ୍ତି ଭାବେ ତା ଆଗରେ ଠିଆ ହୋଇଥିଲେ। ବୌଦ୍ଧଦେବଙ୍କୁ ବିଚଳିତ ନ ହେବାର ଦେଖି ଅଙ୍ଗୁଳିମାଳା ଆହୁରି ରାଗିଗଲା ଓ ରାଗିଯାଇ କହିଲା କି ହେ ସନ୍ନ୍ୟାସୀ, ତୋର କ'ଣ ଜୀବନକୁ ଭୟ ନାହିଁ? ତୁ ଅଙ୍ଗୁଳିମାଳା ସାମ୍ନାରେ ବି ଠିଆ ହୋଇ ତାକୁ ଡରୁନାହିଁ? ଅଙ୍ଗୁଳିମାଳାର କଥା ଶୁଣି ବୌଦ୍ଧଦେବ ଟିକେ ହସିଦେଲେ ଓ କହିଲେ, ମୁଁ ତୁମକୁ ଦେଖି ଡରିବି କାହିଁକି? ବୌଦ୍ଧଦେବଙ୍କର ଏମିତି କଥା ଶୁଣି ଅଙ୍ଗୁଳିମାଳା ଆହୁରି ରାଗିଗଲା ଓ ରାଗିଯାଇ କହିଲା କି ହେ ସନ୍ନ୍ୟାସୀ, ତୁ କ'ଣ ମୋତେ ଜାଣିନୁ? ମୁଁ ହେଉଛି ଅଙ୍ଗୁଳିମାଳା, ଯାହାର ନାଁ ଶୁଣିଲେ ରାଜ୍ୟର ରାଜା ମଧ୍ୟ ଭୟ କରେ। ଅଙ୍ଗୁଳିମାଳାର କଥା ଶୁଣି ମହାତ୍ମା ବୁଦ୍ଧ କହିଲେ କି ତୁମକୁ ଦେଖି ଭୟ କାହିଁକି କରନ୍ତି? ତୁମେ ବି ତ ସମସ୍ତଙ୍କ ଭଳି ଜଣେ ମଣିଷ। ବୌଦ୍ଧଦେବଙ୍କ କଥା ଶୁଣି ଅଙ୍ଗୁଳିମାଳା କ୍ରୋଧରେ ଜର୍ଜରିତ ହୋଇ କହିଲା, ହେ ସନ୍ନ୍ୟାସୀ, ତୁ ବୋଧେ ଅଙ୍ଗୁଳିମାଳର ଶକ୍ତି ବିଷୟରେ ଜାଣିନାହୁଁ। ମୁଁ ଚାହିଁଲେ ଏବେ ତୋତେ ହତ୍ୟା କରିଦେଇପାରିବି। ଅଙ୍ଗୁଳିମାଳର ଏହି କଥାରେ ବୌଦ୍ଧଦେବ ଆହୁରି ହସିଲେ ଓ କହିଲେ, ସାମାନ୍ୟ ଲୋକଙ୍କର ଓ ଜୀବଜନ୍ତୁଙ୍କର ହତ୍ୟା କରି ନିଜକୁ ଶକ୍ତିଶାଳୀ ଭାବୁଛ? ଏହା ତ କୌଣସି ଏକ ଦୁର୍ବଳ ବ୍ୟକ୍ତି ମଧ୍ୟ କରିପାରିବ। ଯଦି ତୁମେ ମୋର ଗୋଟିଏ ଛୋଟ କାର୍ଯ୍ୟ କରିଦେଇପାରିବ, ତେବେ ମୁଁ ଜାଣିବି ଯେ ତୁମେ ବାସ୍ତବରେ ଶକ୍ତିଶାଳୀ। ତୁମେ ମୋତେ ଏହି ଗଛର ଗୋଟିଏ ଡାଳ କାଟିକି ଦେଖାଅ। ଅଙ୍ଗୁଳିମାଳା କ୍ରୋଧରେ ଜଳି ଉଠୁଥାଏ। ତେଣୁ ସେ ତାର ଖଡ଼ଗରେ ଗୋଟିଏ ଚୋଟରେ ଗଛର ଗୋଟିଏ ଡାଳକୁ କାଟି ବୌଦ୍ଧଦେବଙ୍କୁ ଦେଲା। ବୌଦ୍ଧଦେବ ପୁଣି କହିଲେ, ହଉ ଠିକ୍ ଅଛି, ଏବେ ସେ କଟିଯାଇଥିବା ଡାଳଟିକୁ ଆଉଥରେ ଗଛରେ ପୂର୍ବପରି ଲଗାଇଦିଅ। ବୌଦ୍ଧଦେବଙ୍କର ଏମିତି ଅଦ୍ଭୁତ କଥା ଶୁଣି ଅଙ୍ଗୁଳିମାଳା ଚମକି ପଡ଼ିଲା ଓ କହିଲେ, ହେ ସନ୍ନ୍ୟାସୀ, ତୁ କ'ଣ ପାଗଳ ହୋଇଯାଇଛୁ? ଗୋଟିଏ କଟି ଯାଇଥିବା ଡାଳକୁ ପୁଣି ଥରେ ଗଛରେ କେମିତି ଲଗାଯାଇପାରିବ? ଏହା ତ ଅସମ୍ଭବ। ଏଥର ବୌଦ୍ଧଦେବ କହିଲେ, ହେ ଅଙ୍ଗୁଳିମାଳା, ତୁମେ ତ ଅନେକ ଲୋକଙ୍କର ପ୍ରାଣ ନେଇଛ, ହେଲେ ଏହି ସାମାନ୍ୟ କଟିଯାଇଥିବା ଡାଳଟିକୁ ଗଛରେ ଲଗାଇ ପାରୁନାହଁ, ହେଲେ ନିଜକୁ ଶକ୍ତିଶାଳୀ ବୋଲି କହୁଛ। ଯଦି ତୁମେ କାହାର ପ୍ରାଣ ଫେରାଇ ପାରିବ ନାହିଁ, ତେବେ କାହାର ପ୍ରାଣ ନେବାକୁ ଅଧିକାର ମଧ୍ୟ ତୁମର ନାହିଁ। ଆଜି ତୁମେ ତୁମର ମିଛ ଶକ୍ତିର ଅହଙ୍କାରରେ ଅନ୍ଧ ହୋଇ ଯେଉଁ ସବୁ ନିରୀହ ଲୋକଙ୍କର ହତ୍ୟା କରିଛ, ତାହାର ଭୟଙ୍କର ପରିଣାମ ମଧ୍ୟ ତୁମକୁ ଭୋଗିବାକୁ ପଡ଼ିବ। କାରଣ ଏହା ହେଉଛି ପ୍ରକୃତିର ଅଟଳ ନିୟମ। ଯିଏ ଯେମିତି କର୍ମ କରିଥାଏ, ତାକୁ ତାହାର ଭବିଷ୍ୟତରେ ସେମିତି ଫଳ ପ୍ରାପ୍ତ ହୋଇଥାଏ। ତେଣୁ ତୁମେ ଯେମିତି ଲୋକମାନଙ୍କୁ କଷ୍ଟ ଦେଇଛ, ସମୟ ଆସିଲେ ସେହି କଷ୍ଟ ଦୁଇଗୁଣା ହୋଇ ତୁମକୁ ଭୋଗିବାକୁ ପଡ଼ିବ। ଅଙ୍ଗୁଳିମାଳା ବୌଦ୍ଧଦେବଙ୍କର ଏହି କଥା ଶୁଣି ଚମକି ପଡ଼ିଲା। ସେ କରିଥିବା ସବୁ ଅପକର୍ମ କଥା ଭାବି ସେ ଡରିଗଲା ଓ ବୌଦ୍ଧଦେବଙ୍କର ପାଦ ତଳେ ପଡ଼ିଯାଇ କାନ୍ଦି କାନ୍ଦି କ୍ଷମା ମାଗିବାକୁ ଲାଗିଲା ଓ କହିଲା, ହେ ମହାତ୍ମା, ମୁଁ ମୋ ଜୀବନରେ ତ ଅସଂଖ୍ୟ ପାପ କରିଛି, ଯାହାର ପ୍ରାୟଶ୍ଚିତ ଏ ଜନ୍ମରେ ମଧ୍ୟ ସମ୍ଭବ ନୁହଁ। ଦୟାକରି ମୋତେ ତୁମେ ମୁକ୍ତିର ମାର୍ଗ ଦେଖାଅ। ବୌଦ୍ଧଦେବ କହିଲେ, ହେ ଅଙ୍ଗୁଳିମାଳା, ଆଜି ଯାଏଁ ତୁମେ ଯାହା ବି କିଛି କରିଛ, ତାହା ତୁମେ ତୁମ ଅଜ୍ଞାନର ବଶବର୍ତ୍ତୀ ହୋଇ କରିଛ। ଜ୍ଞାନର ଆଲୋକ ଅଜ୍ଞାନର ଅନ୍ଧାରକୁ ଦୂର କରିଦିଏ। ହେ ଅଙ୍ଗୁଳିମାଳା, ସର୍ବଦା ମନେ ରଖିଥିବ କି ମାରିବା ବ୍ୟକ୍ତିଠାରୁ କ୍ଷମା କରିବା ବ୍ୟକ୍ତି ହେଉଛି ଅଧିକ ଶକ୍ତିଶାଳୀ। ତେଣୁ ତୁମେ କେବେ ବି କୌଣସି ଜୀବକୁ କଷ୍ଟ ଦିଅ ନାହିଁ, କାରଣ ହିଂସାର ମାର୍ଗ ସର୍ବଦା ବ୍ୟକ୍ତିକୁ ବିନାଶ ମୁଖକୁ ଟାଣି ନେଇଥାଏ ଓ ଅହିଂସାର ମାର୍ଗ ସର୍ବଦା ବ୍ୟକ୍ତିକୁ ମୁକ୍ତିର ମାର୍ଗକୁ ଖୋଲି ଦେଇଥାଏ। ତେଣୁ ସର୍ବଦା ଅହିଂସାର ମାର୍ଗରେ ଚାଲ, କାହାରିକୁ କଷ୍ଟ ଦିଅ ନାହିଁ, ସର୍ବଦା ଅନ୍ୟର ମଙ୍ଗଳ କର। ଏହା ହିଁ ହେଉଛି ସବୁ ପାପରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ। ଦର୍ଶକ ବନ୍ଧୁ, ଆଶା କରୁଛି ଭଗବାନ ଗୌତମ ବୁଦ୍ଧଙ୍କର ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଓ ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।